କଂଗ୍ରେସ ମୋତେ କାଢ଼ି ଦେଇଛି, କଂଗ୍ରେସ ପାଇଁ ଲାଗିଛି ମୁଁ। ସାର୍, ଆରେ ମୋ ପୁଅ ପାଇଁ ମୁଁ ଲାଗିଛି, ମୁଁ କଂଗ୍ରେସ ପାଇଁ ଲାଗିଛି? ମୋ ପୁଅ ଜିତିବ, ମୁଁ ଲାଗିଛି। ସୋନିଆ ଗାନ୍ଧୀ ଜାଣିନାହାନ୍ତି, ତାଙ୍କୁ ଧନ୍ୟବାଦ। ରାହୁଲ ଗାନ୍ଧୀ ଜାଣିନାହାନ୍ତି, ତାଙ୍କୁ ଧନ୍ୟବାଦ। ପ୍ରିୟଙ୍କା ଗାନ୍ଧୀ ଜାଣିନାହାନ୍ତି, ତାଙ୍କୁ ଧନ୍ୟବାଦ। ଖଗଡ଼େ ଏବଂ ଅଜୟ କୁମାର, ଶରତ ପଟ୍ଟନାୟକ, ଭକ୍ତ ଦାସ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। 57 ବର୍ଷ କାଳ କଂଗ୍ରେସ ଦଳକୁ କେତେ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଯୁଦ୍ଧ କରି ନବୀନ ପଟ୍ଟନାୟକ ଆସିଛୁ ଆମେ। ସାମାନ୍ୟ ଘଟଣା, ମୋ ପୁଅକୁ ଦେଇଛି ନବୀନ ପଟ୍ଟନାୟକ ଏମ୍ପି ଟିକେଟ୍, ମୋତେ ସସ୍ପେଣ୍ଡ କରିଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ଯାହା ଯେଉଁ ଏରିଆକୁ ଯାଇଥିଲି, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଆମର ଉତ୍ତର ବାଲିଅନ୍ତା, କଂଗ୍ରେସ ଲୋକ, ଭଦ୍ର ଲୋକ, ଚା ଦୋକାନୀ, ଚା ମୂଲିଆ, ଖଟିକିଆ, ଭୋଇ ଜାତିର ଲୋକ, ହରିଜନ ଜାତିର ଲୋକ ଏବଂ ଆମର ଆଦିବାସୀ ଲୋକ, ମୁସଲମାନ ଲୋକ, ଆମର ଖ୍ରୀଷ୍ଟିଆନ ଲୋକ ସମସ୍ତେ କହିଲେ ଆମର ଏକମାତ୍ର ଆର ମାସ 25ରେ ଯେଉଁ ଭୋଟ ହେବ, ମନ୍ମଥ ରାଉତରାୟଙ୍କୁ ଆମେ ବିପୁଳ ସଂଖ୍ୟାରେ ଦେଇ ଆପଣଙ୍କୁ କଂଗ୍ରେସ ଯେଉଁ ସସ୍ପେଣ୍ଡ କରିଛି ତା ଜବାବ ଦେବୁ।
ଆଜ୍ଞା, ଜଟଣୀ ଅଙ୍କ ବର୍ତ୍ତମାନ ଜଟିଳ ହେବାରେ ଲାଗୁଛି ଗୋଟେ ପଟେ।
ଜଟଣୀରେ କୌଣସି ଜଟଣୀ, ତମେ ସାମ୍ବାଦିକ ଜଟଣୀ କରୁଥିବେ ଯଦି କିଏ କ'ଣ ବୁଲିକିରି, ଜଟଣୀ ଲୋକ ପକ୍କା, ତାକୁ କେହି ନେଇପାରିବେନି। ମୋ ବଡ଼ ପୁଅ ଜଣକୁ ଦେଇ ଭିଡ଼ିକି ଟିକେଟ୍ ଦେଇଛି, ସେ ବି ନେଇପାରିବନି, କେହି ନେଇପାରିବେନି। ଜଟଣୀ ଲୋକ ଗୋପରେ ବଢ଼ୁଛି, ଜଟଣୀର ଦୁଇଟା ଯାକ ଗୋପରେ ବଢ଼ୁଛନ୍ତି। ସାଡ଼େ ସୁନ୍ଦର ଭାବେ ଓହ୍ଲେଇବ, ଖାଲି ମାଳ ପିନ୍ଧେଇବ।
ଆପଣ ସାନ ପୁଅଙ୍କ ସହଯୋଗୀ ହେଉଛନ୍ତି ବିଭୂତି ବଳବନ୍ତରାୟ, କିନ୍ତୁ କଂଗ୍ରେସରୁ ଟିକେଟ୍ ପାଇଛନ୍ତି ସନ୍ତୋଷ ଜେନା, ଭୋଟଟା
କିଏ ସେଗୁଡ଼ାକରେ କେଉଁ ସନ୍ତୋଷ ଜେନା କ'ଣ କରିବେ, ଇଏ କ'ଣ କରିବେ? ଲୋକେ କଂଗ୍ରେସ ଦେବେ। ଆରେ ଶୁଣ, ବିଜେଡ଼ି ତାର କାମ କରିଛି, ବହୁତ କାମ କରିଛି, ଏ ଭୁବନେଶ୍ୱରରେ ବହୁତ କାମ କରିଛି, ମାନଚିତ୍ର ବଦଳି ଦେଇଛି ଭୁବନେଶ୍ୱର ସହର। ମୁଁ 55 ବର୍ଷ ହେଲା ଏଠି କାମ କରୁଛି କାମ ପାଇଁ, ଏବଂ ମୁଁ 55 ବର୍ଷ ହେଲା କାମ କରିଛି ଆମର ସାଧାରଣିକ ନାଗରିକ ତାଙ୍କ ପାଇଁ। ଏ ଗରିବ ଖଟିଖିଆଙ୍କୁ ବହୁ ଜାଗାରେ ଥଇଥାନ କରିଛୁ ଆମେ ତାଙ୍କ ପାଇଁ। ଏବଂ ମୋ ପୁଅ ହେଇଥିବା ହେତୁ କଂଗ୍ରେସ ଯେଉଁ ଧୋକା ଦେଇଛି, ମୋତେ ବଦନାମ କରିଛି, ସସ୍ପେଣ୍ଡ କରିଛି, ଡକାୟତ ଗୁଡ଼ା କରିଛନ୍ତି, ତାର ଜବାବ ପାଇଁ କେଉଁ ଜଟଣୀ ଭୋଟ କେହି ନେଇପାରିବେନି। ଭୋଟ ପୁରା ଗୋପରେ ସବୁ ରହିଛି, ଠିକ୍ ଭାବେ ଗୋପୁରୁ ଓହ୍ଲେଇବେ, ସମୟକୁ ଅପେକ୍ଷା କର। ଆରେ ମୋ ପୁଅ ପାଇଁ ମୁଁ ଲାଗିଛି, ମୁଁ କଂଗ୍ରେସ ପାଇଁ ଲାଗିଛି? ମୋ ପୁଅ ଜିତିବ, ମୁଁ ଲାଗିଛି। କଂଗ୍ରେସ ମୋତେ କାଢ଼ି ଦେଇଛି, କଂଗ୍ରେସ ପାଇଁ ଲାଗିଛି ମୁଁ। ସାର୍,
ଆପଣ ଦୀର୍ଘ 55 ବର୍ଷ ଧରି ଦଳରେ କାମ କରୁଥିଲେ, କଣ ଏମିତି ହେଇଗଲା ଦଳ ଆପଣଙ୍କୁ କାଢିଦେଲା?
ମୋ ପୁଅକୁ ପରା ଦିଆହେଇଛି ଟିକେଟ୍ ବିଜେଡ଼ି।
କିନ୍ତୁ ଆପଣ ଦଳ ପ୍ରତି କେବେ ଦଳକୁ ଅବମାନନା କରିନାହାନ୍ତି?
କେବେ କରିନି କି କରିବିନି କି ଦଳ ଚିହ୍ନ। ମୋ ପୁଅକୁ ଜିତେଇବି ବୁଲି ବୁଲିକି ଭିକ ମାଗିକିରି ଏବଂ ଜନସାଧାରଣଙ୍କୁ କହିବି ଜିତା, ଜିତେଇବାକୁ ଚେଷ୍ଟା କରିବି, କିନ୍ତୁ ସିମ୍ବଲ ଧରିବିନି କି ତାଙ୍କ ଦଳ ମିଟିଂ ଯିବିନି, ପ୍ରଶ୍ନ ନାହିଁ। ମୁଁ ମୋର ବାପ ହିସାବରେ ଏ ଯେମିତି ବୁଲିକି କହୁଛି, ଏ ଭାଇ ମୋ ପୁଅକୁ ଦେବ, ଏ ପୁଅକୁ ଦେବ, ପୁଅକୁ ଦେବ।
ଏବେ ମନ୍ମଥ ରାଉତଙ୍କ ପ୍ରତି କେବେ ପ୍ରଚାରଟା କେତେ ଜୋରଦାର ହବ?
ସେ ଜିତିକି ଅଛି, ଆମେ କେମିତି ଅଧିକା ଭୋଟ ପାଇକି ଗୋଟେ ରେକର୍ଡ କରିବୁ ସେଥିରେ ଅଛୁ। ସେ ଜିତି ସାରିଛି, ଜନସାଧାରଣ ତାକୁ ଦେଇ ସାରିଲେଣି, ମାଇଣ୍ଡ ମେକଅପ୍ କରିସାରିଲେଣି।
ଆଜ୍ଞା, ଏଥର ସିଧାସଳଖ ପ୍ରଚାର କରିବେ କି ମନ୍ମଥଙ୍କ ପାଇଁ?
ସିଧାସଳଖ କରୁଛି ପରା। ୟା ପରେ କ'ଣ ତାଙ୍କ ସିମ୍ବଲ ପିନ୍ଧିକି ତାଙ୍କ ଦଳ ମିଟିଂ ଯିବି? ତାଙ୍କ ଦଳ ତା ପାଇଁ କାମ କରୁଛି। ଆମର ମୋର 50 ବର୍ଷର ଭୁବନେଶ୍ୱର ଜନସାଧାରଣ, ଏ ଦେଖ, ହାଟରେ ମୁଁ ଦେଇଥିଲି 40 ବର୍ଷ ତଳେ ଜମି, ୟୁନିଟ୍ 1 ହାଟରେ 150 ଲୋକ ଆସିଥିଲେ ଫୁଲ ଧରିକିରି, କହିଲେ ଆମେ ଦେବୁ ମନ୍ମଥକୁ। ମୁଁ କହିଲି ଯାଅ। ସେ କ'ଣ ବିଜେଡ଼ିର ଭୋଟ? ସେ କ'ଣ କଂଗ୍ରେସ ଭୋଟ? ସେ ସୁର ଭାଇ ଭୋଟ। ଏ ଝୁପୁଡ଼ି ବସିକି ଥଇଥାନ କରିଛି, ସେ ଫୁଲ ଧରିକି ଆସିଲେ, ସେ କ'ଣ କଂଗ୍ରେସ ଭୋଟ? ସେ କ'ଣ ବିଜେଡ଼ି ଭୋଟ? ସେ ସୁର ଭାଇ ଭୋଟ। ତେଣୁକରି ଏଠେଇ ବିଜେଡ଼ି ତାର ଯେଉଁ କାମ କରିଛି ଅପୂର୍ବ। ମୁଁ ଖାଲି କହୁଛି, ଜଟଣୀ ଏରିଆରେ ମୁଁ 2000 କୋଟି ଟଙ୍କା ନେଇଛି ଏ 5 ବର୍ଷ ଭିତରେ। 2000 କୋଟି, 750 କୋଟି ଖାଲି ପିଇବା ପାଣି ପାଇଁ ଡାଇରେକ୍ଟ ନରାଜରୁ ଜଟଣୀ ଖୋର୍ଦ୍ଧାକୁ ଯାଇଛି ପାଣି।
ଡେ ଆଣ୍ଡ ନାଇଟ୍ ପାଣି ପାଉଛି, ସେ ଲୋକ ଭୋଟ ଦେବେନି? ଲୋକ ପାଇଁ କାମ କରିଛୁ। ଫ୍ଲାଇ ଓଭର ଜଟଣୀରେ 11ଟା ରୋଡ଼, 100 କୋଟିରୁ କେଉଁ ରୋଡ଼ କମ୍ ନାହିଁ, ସବ ଚାଟିକିଆ ରୋଡ଼। MIP Nandankanan ଜଟଣୀର 112 କୋଟି ଟଙ୍କା ଦିଆହେଇଛି। ଲୋକ ଏଗୁଡ଼ାକ ଦେଖୁନାହାନ୍ତି, କାମକୁ ଦେଖୁନାହାନ୍ତି।
ଜଟଣୀରେ ମନ୍ମଥ ରାଉତରାୟ ଭୋଟ ପାଇବେ, କିନ୍ତୁ ବିଜେଡି ପାଣି ପିଇଯିବ, କଂଗ୍ରେସ ଭୋଟ ପାଇଯିବ।
କେଉଁଠି?
ଜଟଣୀରେ।
ସେଠି ଶୁଣ, ଦୁଇ ଜଣ ଯାକ ସ୍ୱର୍ଗରେ ଇନ୍ଦ୍ର ପାଖରେ ବଇଛନ୍ତି। ଏଠି ଯେତେବେଳେ ଭୋଟ ଗଣତି ସରିବ, ଆସ, ହଜାର ହଜାର ଲୋକ ଦୁଇ ଜଣଙ୍କୁ ଫୁଲମାଳ ପକେଇବେ। ସମୟକୁ ଅପେକ୍ଷା କର। ଯିଏ ଆଜି ଥିବେ